ଇଏ କରୁନାହାନ୍ତି, ପ୍ରଣବ ପଣ୍ଡିତ କରୁନାହାନ୍ତି।
ସେଇଟା କହିଲେ ବା।
କିଭଳି ଯୋଉ ଦେଖୁଛନ୍ତି, ଯେଭଳି ଭାବେ ଧର୍ମଶାଳା ବିଧାୟକ ପ୍ରଣବ ପଣ୍ଡିତଙ୍କୁ ଇଡି ନୋଟିସ୍ କରିଛି, ଘଟଣା ପଛରେ କ'ଣ ଅଛି ବୋଲି ଜଣାପଡୁଛି? ଯୋଉ ଧର୍ମଶାଳା ମାନେ ଡି ବ୍ରଦର୍ସ ଯୋଉ ଲିଙ୍କ।
ଦେଖନ୍ତୁ, ଓଡ଼ିଶାରେ ଥିବା Odisha police, crime branch, vigilance, EW ଏମାନେ ସବୁ ତାଙ୍କ ନିଜ ଲୋକକୁ ଦେଖିକିରି ଛାଡ଼ି ଦେଇଥାନ୍ତି। ଇଡି ଗୋଟିଏ ସଂସ୍ଥା, ସେ ଯଦି ମନି ଲଣ୍ଡରିଂର ଇନଭଲଭମେଣ୍ଟ ନଥିବ ସେ କାହାକୁ ନୋଟିସ୍ କରିବ ନାହିଁ। ତେଣୁ ସିଏ ସଂସ୍ଥା ଯେତେବେଳେ ନୋଟିସ୍ କରିଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ତାଙ୍କର ଲିଙ୍କ ଅଛି ବୋଲି ତାକୁ ନୋଟିସ୍ କରିଛି। ଯେଉଁ କଥା ଜଣାପଡ଼ୁଥିଲା, ତାଙ୍କର ଯେଉଁ ବିରାଟ ସାମ୍ରାଜ୍ୟ ବିଜୁ ଜନତା ଦଳର ପ୍ରୋତ୍ସାହନରେ ଚାଲିଥିଲା, ଇଏ ହେଉଛି ତାର ପ୍ରଥମ ଉଦାହରଣ। ଜଣେ ପଦାକୁ ଆସିଛନ୍ତି। ଆମେ ଆଶା କରୁଛୁ ଆଉ ଯେଉଁମାନେ ମଧ୍ୟ ତା ଦେହରେ ଥିବେ, ଇଡି ନିଶ୍ଚିତ ଭାବରେ ସେମାନଙ୍କୁ ଉଜାଗର କରିବ।
ଆଚ୍ଛା, ବମିଖାଲ ଇସ୍ୟୁରେ ଆପଣ ଯୋଉ ଆସିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଆଜି ବୁଲିକି ଗଲେ, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କୁ ଠୋସ୍ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କଲେ।
ଦେଖନ୍ତୁ, ଗୋଟେ ବଡ଼ କଥା ଧର୍ମେନ୍ଦ୍ର ପ୍ରଧାନ ଏଠି କହିଲେ ଯେ ଇଏ କାମ ଦୁଇ ଦୁଇ ଥର ଭାଙ୍ଗିଲାଣି, ତିନି ତିନି ଥର ଭାଙ୍ଗିଲାଣି, ଲୋକ ମଲେଣି, ଗୋଟେ ସାଧାରଣ ଲୋକ ମରିଥିଲା, ଆଜି ଜଣେ ସାଧାରଣ ଶ୍ରମିକ ଜଣେ ମରିଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି କହିଲେ ଯେ ଆଇଆଇଟି ଖଡ଼ଗପୁରକୁ ଡାକିକିରି ଆର ଗୋଟେ ତଦନ୍ତ କରାଯାଉ। ତଦନ୍ତର ଅର୍ଥ ନୁହେଁ ଯେ କେଉଁ କ୍ୱାଲିଟିର ରଡ଼୍ ଲାଗିଛି, କେଉଁ ସିମେଣ୍ଟ ଲାଗିଛି, ଭାଗ ମାପ ଠିକ୍ ହେଇଛି କି ନାହିଁ। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ, କାଲି ୟାକୁ ଲୋକାର୍ପଣ କରିଦିଆଯିବ, 15 ଦିନ ପରେ 100 ଲୋକ ଯାଉଥିବେ, ବ୍ରିଜ୍ ଭାଙ୍ଗିଯିବ, ସମସ୍ତେ ମରିଯିବେ। ତେଣୁ ବହୁତ ବଡ଼ କଥା ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ରାଜନୀତି ବନ୍ଦ କରନ୍ତୁ, ଏହାର କ୍ୱାଲିଟି ପରୀକ୍ଷଣ କରନ୍ତୁ, ତାପରେ କାମକୁ ଆରମ୍ଭ କରନ୍ତୁ।
ଭାବୁଛନ୍ତି ରାଜ୍ୟ ସରକାର ଏମିତି କରିବେ?
କରିବେ ନାହିଁ, ଯେହେତୁ ଏ ଘଟଣା ପଛରେ ଜନୈକ ମନ୍ତ୍ରୀଙ୍କର, ପୂର୍ବତନ ମନ୍ତ୍ରୀଙ୍କର ହାତ ଅଛି ପଣ୍ଡା ଇନଫ୍ରା ପଛରେ। ତେଣୁ ତ ତାଙ୍କର ପିସି ସରକାର ଭଳିଆ କାମ ଚଲେଇଛନ୍ତି। ଯେମିତି ଆମେ ଦେଖିଥିଲେ ପିସି ସରକାର ଦେଖାଏ ଯାଦୁ, ସାଙ୍ଗେ ସାଙ୍ଗେ ହେଇ ଆରେଷ୍ଟ କରିଦେଲି, ପୁଣି 2 ମିନିଟ୍ ପରେ ହେଇ ଛାଡ଼ିଦେଲି। ପଣ୍ଡାକୁ ଆରେଷ୍ଟ କଲେ, ପୁଣି ଛାଡ଼ିଦେଲେ। ଆପଣଙ୍କର ଯେଉଁ ଇଞ୍ଜିନିୟର ତାକୁ ଆରେଷ୍ଟ କଲେ, ତାକୁ ଛାଡ଼ିଦେଲେ। ବର୍ତ୍ତମାନ ପୁଣି କାଲି ଆରେଷ୍ଟ, ପରଦିନ ଆରେଷ୍ଟ କଲେ, କାଲି ଛାଡ଼ିଦେଲେ। ତେଣୁ ଏ ଗୋଟେ ପିସି ସରକାର ଚାଲିଛି, ବ୍ୟାପକ ମାତ୍ରାରେ ପିସି କାରବାର କରିକିରି ଇଏ ପୋଲଟିକୁ ସେ ବୁଡ଼େଇ ସାରିଛନ୍ତି। ଏଥିରେ ସାଧାରଣ ଲୋକ ଯିବା ଭଳିଆ ଅବସ୍ଥା ନାହିଁ। ତେଣୁ ଯଦି ଏ ତଦନ୍ତର ପ୍ରକ୍ରିୟା କରା ନଯାଏ, ତାହେଲେ ଆଗାମୀ ଦିନରେ ଇଏ ଆର ଅବସ୍ଥା ଠିକ୍ ରହିବ ନାହିଁ।
ଠିକ ଅଛି।